ଆଜି ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଧୀନସ୍ଥ ଲେମ୍ଭେଇ ଗ୍ରାମ ପଞ୍ଚାୟତରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପର ଭିତ୍ତିପତ୍ର ସ୍ଥାପନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର 1 ଏବଂ 4ର ଶୁଭ ଉଦ୍ଘାଟନ କରିବା ସହିତ ଅଙ୍ଗନବାଡ଼ିରେ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ, ଚକୋଲେଟ୍ ବଣ୍ଟନ କରିଛନ୍ତି ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ, ସାଂସଦ ପ୍ରତିନିଧିଙ୍କ ସମେତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ସେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, OTN TV.
Patnaik କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଆମ ସାଂସଦଙ୍କ ପ୍ରତିନିଧି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିବାକର ନାୟକ। ଆଜି ସମ୍ମାନିତ ଅତିଥି ରୂପେ ଆମ ଗହଣରେ ଯୋଗ ଦେଇଛନ୍ତି ଭଞ୍ଜନଗର ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରଦ୍ଧେୟ ନରୀସଭା ନାୟକ। ଆମ ଗହଣରେ ଅଛନ୍ତି ଶ୍ରଦ୍ଧେୟା ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ଆମ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଭାଗ୍ୟଲତା ସେଠୀ, ଆମ ସରପଞ୍ଚ ମହୋଦୟା ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ଆମ ସମିତି ସଦସ୍ୟ ମହୋଦୟ ଶ୍ରୀଯୁକ୍ତ ଦେବଦତ୍ତ ପ୍ରଧାନ, ଆମର ଏଠି ଉପସ୍ଥିତ ଅଛନ୍ତି CDPO ମହୋଦୟା ଶ୍ରୀମତୀ ସେଠୀ, ଭଞ୍ଜନଗର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନବନିର୍ବାଚିତ ସରପଞ୍ଚ, ସମିତି ସଦସ୍ୟ ବୃନ୍ଦ, ଏଠି ଉପସ୍ଥିତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଲ ବାବୁ, ଏଠି ଉପସ୍ଥିତ ଥିବା ମୋର ଗୁରୁଜନ ମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଥମେ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ମୁଁ ପ୍ରଥମେ ଲେମ୍ଭେଇ ଗ୍ରାମ ପଞ୍ଚାୟତବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣେଇବି। ଗତ ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚନରେ ଆପଣମାନେ ବିପୁଳ ଜନମତ ଦେଇ ନିର୍ବାଚିତ କରିଛନ୍ତି ଆପଣଙ୍କ ସରପଞ୍ଚ ମହୋଦୟଙ୍କୁ, ସମିତି ସଦସ୍ୟ ମହୋଦୟଙ୍କୁ ଏବଂ ଜିଲ୍ଲା ପରିଷଦ ସଭ୍ୟାଙ୍କୁ।